ମୁଁ ପାର୍ଥସାରଥୀ ଷଡ଼ଙ୍ଗୀ, ଚୋରା ମଣ୍ଡଳ ସଭାପତି। ମୋ ସାଙ୍ଗରେ ଉପସ୍ଥିତ ଅଛନ୍ତି ପୂର୍ବତନ ମଣ୍ଡଳ ସଭାପତି, ବଡ଼ ଭାଇ ତଥା ଆମ ଏ ଅଞ୍ଚଳର ଜଣାଶୁଣା ନେତା ସୁଶାନ୍ତ କୁମାର ବେଉତା ଟିକି ଭାଇ ଏବଂ ମୋ ସାଙ୍ଗରେ ଉପସ୍ଥିତ ଅଛନ୍ତି ଆମର ଚମ୍ପୁଆ ଏବଂ ଗ୍ରାମୀଣ ମଣ୍ଡଳ ସଭାପତି ବାବି ପଙ୍କଜ ମହାନ୍ତ ଭାଇ। ଆଜି ମୁଁ ଆପଣଙ୍କୁ ଗୋଟିଏ ବିଷୟରେ ଅବଗତ କରିବା ପାଇଁ ଆସିଛି କ୍ୟାମେରା ସାମ୍ନାକୁ ଯେ ଆଜି ଆମର ବଡ଼ବିଲରେ ଏକ ସଭା ହେଉଥିଲା, ଯେଉଁଟାକି ଆମର ଆକ୍ଟିଭ ମେମ୍ବରମାନଙ୍କର ଗୋଟେ ସଭା ହେଉଥିଲା ଚମ୍ପୁଆ ବିଧାନସଭା ସ୍ତରୀୟ। କିନ୍ତୁ ଆଜି ସେଠାରେ ଆମର ବିଜେପିର ଏତେ କନ୍ଦଳ ଆଜି ହେଲା, ବହୁତ ପ୍ରକାର ସେଠି ମାରପିଟ, ଦଙ୍ଗା ହଙ୍ଗାମା ହେଲା। ତା ବିଷୟରେ ମୁଁ କିଛି ଆପଣମାନଙ୍କୁ ଅବଗତ କରିବାକୁ ଚାହୁଁଛି। ଏହି ଦଙ୍ଗା ପଛରେ କିଛି ପ୍ରଚ୍ଛଦପଟର ନାୟକମାନେ ଅଛନ୍ତି, ଯେଉଁମାନେ ନିଜକୁ ବିଜେପିର ବହୁତ ବହୁତ ବଡ଼ ବଡ଼ ଲୋକ ବୋଲି ନିଜକୁ ସାବିତ କରିବାକୁ ଚାହୁଁଛନ୍ତି, ମୁଖ୍ୟମନ୍ତ୍ରୀଙ୍କ ଲୋକ ବୋଲି ସାବିତ କରିବାକୁ ଚାହୁଁଛନ୍ତି। ଆଉ ଆଜି ଆମେ ଚମ୍ପୁଆ ବିଧାନସଭାରେ ବହୁତ ଦୁଃଖୀ ଅଛୁ ବିଜେପିର କାର୍ଯ୍ୟକର୍ତ୍ତାମାନେ। କ'ଣ ପାଇଁ ଆଜିର ଯେଉଁ ପୁଙ୍ଖାନୁପୁଙ୍ଖ ଘଟଣା ଯାହା ଘଟିଲା, ମୁଁ ନିଜ ଆଖିରେ ଉପସ୍ଥିତ ଥିଲି, ଦେଖିଲି ଯେ ପ୍ରଥମେ ଆମକୁ ଡାକିଲେ ଷ୍ଟେଜ୍ ଉପରକୁ। ଆପଣଙ୍କର ଜିଲ୍ଲା ସଭାପତି ସୁକୁ ଭାଇ ବି ଥିଲେ। ସୁକୁ ଭାଇ ଗଲେ ଷ୍ଟେଜ୍ ଉପରକୁ, ଆମମାନଙ୍କୁ ବି ସେଠିକୁ ଡାକା ହେଲା। କିନ୍ତୁ ଗୋଟିଏ କାରଣ ପାଇଁ କିଛି କାର୍ଯ୍ୟକର୍ତ୍ତା, ପୁରୁଣା କାର୍ଯ୍ୟକର୍ତ୍ତାମାନେ ବିରୋଧ କଲେ ଯେ ଯେଉଁ ଆପଣ ଦେବପ୍ରସାଦ ମିଶ୍ର ବାୟା ଭାଇ ଅଛନ୍ତି, ତାଙ୍କୁ ବିରୋଧ କଲେ। କ'ଣ ପାଇଁ? ସେ ଯେତେବେଳେ ଆମର ଆକ୍ଟିଭ ମେମ୍ବରସିପ୍ ସଂଗଠନ ପର୍ବ ଚାଲିଥିଲା, ସେ ସମୟରେ ଫର୍ମରେ ବହୁତ ଭୁଲ ଭଟକା କାହାକୁ ଦେଲେ ନାହିଁ, ମଣ୍ଡଳ ସଭାପତିଙ୍କୁ ଜଣାଇଲେ ବି ନାହିଁ। ପୂର୍ବତନ ମଣ୍ଡଳ ସଭାପତି ଅଛନ୍ତି, ସେ ବି ଏ ବିଷୟରେ ଭଲ ଭାବରେ ଜାଣିଛନ୍ତି। ସେ ବି ସେଟା ଆମର ଜିଲ୍ଲା ସଭାପତି ସେତେବେଳେ ସୌଜ ମହାନ୍ତ ବର୍ମା ଥିଲେ, ତାଙ୍କୁ ମଧ୍ୟ ଜଣାଇଛନ୍ତି, ରାଜ୍ୟକୁ ବି ମଧ୍ୟ ଜଣାଇଥିଲେ ଯେ ଆମ ପାଖକୁ କିଛି ଫର୍ମ ଆସୁନଥିଲା। ମୁଁ ବି ସେତେବେଳେ ଉପସଭାପତି ଥିଲି, ମୁଁ ବି ଦେଖିଛି ସେତେବେଳେ କିଛି ଫର୍ମ ଦେଲେନି। ବହୁତ ଏଠି ନାଟକ କରିକିରି ବିଧାନସଭା ନେତାକୁ ନ ପଚାରିକିରି, ମଣ୍ଡଳ ସଭାପତିକୁ ନ ପଚାରିକିରି ମନ ଇଚ୍ଛା କାର୍ଯ୍ୟକ୍ରମ କଲେ। ତେଣୁ ଦେବପ୍ରସାଦ ମିଶ୍ର ଓ ବାୟା ଭାଇ, ତାକୁ ଏଠି ସମସ୍ତେ ଚିହ୍ନିଛନ୍ତି, ତାଙ୍କୁ ବିରୋଧ କଲେ। ମଞ୍ଚ ପରିଚାଳନା ତାଙ୍କୁ ଆମର ଦେଇଦେଲେ ମଞ୍ଚ ପରିଚାଳନା କରିବା ପାଇଁ, ଯାହା ସ୍ୱତନ୍ତ୍ର ଭାବରେ ବିଧାନସଭା ନେତାଙ୍କର ଏହା କାର୍ଯ୍ୟକ୍ରମ ଥିଲା ପରିଚାଳନା, ସେଟା ପୁରା ମୁରଲୀ ଭାଇଙ୍କର ଉପରେ ଥିଲା। ସେ କେମିତି କିଏ ରହିବେ, ତାଙ୍କୁ କେହି ନ ପଚାରିକିରି ଉପରେ ବାଧ୍ୟ କରିକିରି ଗେଷ୍ଟ ଲଦି ଦିଆହେଲା। ଲଦି ହେଲା ପରେ ସେଟାକୁ କାର୍ଯ୍ୟକର୍ତ୍ତା, ପୁରୁଣା କାର୍ଯ୍ୟକର୍ତ୍ତାମାନେ ବିରୋଧ କରିଥିଲେ। ବିରୋଧ କରିକିରି ସେମାନେ ବୟକଟ୍ କରିକିରି ଯେତେବେଳେ ବାହାରକୁ ପଳେଇ ଆସିଲେ, ସୁକ ଭାଇ ଆମର ଯିଏ ଜିଲ୍ଲା ସଭାପତି ଅଛନ୍ତି, ସେ ଆସି ବୁଝାସୁଝା କରିବାକୁ ଚେଷ୍ଟା କଲେ ଆଉ ପ୍ରାୟ କାର୍ଯ୍ୟକର୍ତ୍ତା ବୁଝିବା ପାଇଁ ଚେଷ୍ଟା କଲେ। ସୁକ ଭାଇ ଜିନ୍ଦାବାଦ ବି କଲେ। ସୁକ ଭାଇ ବି ସେଠି ଭାରତ ମାତାଙ୍କର ଜୟ କଲେ, ଜୟ ଶ୍ରୀରାମ ନାରା ପକେଇଲେ। କାର୍ଯ୍ୟକର୍ତ୍ତା ଶାନ୍ତ ପଡ଼ି ଆସୁଥିବା ବେଳେ ନିଜକୁ ହର୍ତ୍ତାକର୍ତ୍ତା ବୋଲାଉଥିବା ଆମର ବଡ଼ବିଲ ଅଞ୍ଚଳର ଜଣେ ନେତା, ଡବ୍ଲୁ ଭାଇ ବୋଲି ତାଙ୍କୁ କୁହନ୍ତି, ସେ ଆସି ସମାଧାନ କ'ଣ କରିବେ? ସେ ଆସି ଯୁକ୍ତିତର୍କ କରି ବାୟା ଭାଇଙ୍କ ସପୋର୍ଟରେ, କାହିଁକି ସେ ବିଜେଡ଼ିରେ ଗଲା କି ବିଜେପିରେ ଗଲା, ଏପଟ ସେପଟ କଥାବାର୍ତ୍ତା ଆମେ ସବୁ ଠିଆ ହେଇ ଶୁଣୁଥାଉ। ମହିଳା କାର୍ଯ୍ୟକର୍ତ୍ତାମାନେ ବି ମଧ୍ୟ ଥାଆନ୍ତି ସେଠି, ସିନି ଭାଇ ଥାଆନ୍ତି, ସୁନୀଲ ଭାଇ ଥାଆନ୍ତି, ସମସ୍ତେ, ଟିକି ଭାଇ ବି ଥିଲେ, ଆମର ଅନ୍ତ ଭାଇ ଥିଲେ, ସମସ୍ତ କାର୍ଯ୍ୟକର୍ତ୍ତା ପ୍ରାୟ ଗୋଡ଼ା ବଡ଼ବିଲରୁ ସବୁ ଗ୍ରାମୀଣ ଆମ ନଅଟା ମଣ୍ଡଳର କାର୍ଯ୍ୟକର୍ତ୍ତା ଉପସ୍ଥିତ ଥିଲେ। ସେହି ସମୟରେ ଆପଣଙ୍କର ଚନ୍ଦ୍ରଗୁପ୍ତ ପ୍ରସାଦ ଡବ୍ଲୁ ଭାଇ ଆପଣଙ୍କର ସିନି ଭାଇକୁ ଧକ୍କା ପ୍ରଥମ ମାରିଲେ। ଧକ୍କା ମାରିଲା ପରେ ଆମର ଯିଏ ଝରଣା ମହାନ୍ତ ଅଛନ୍ତି, ଯିଏ ରାଜ୍ୟକୁ ନିର୍ବାଚିତ ହେଇକି ଯାଇଛନ୍ତି ରାଜ୍ୟ ପରିଷଦକୁ, ତାଙ୍କୁ ଠେଲିଦେଲେ। ମୁଁ ତାଙ୍କ ପଛରେ ଠିଆ ହେଇଥିଲି। ମୁଁ ଦେଖିଲା ବେଳକୁ ହଠାତ୍ ତାପରେ ଡବ୍ଲୁ ଭାଇ କହିଲେ, "ମାର ସାର୍, ସବକୁ ମାର, ସବକୁ ମାର" କହିଲେ। ସେଇ ସମୟରେ ତାଙ୍କର ଧଳା ସାର୍ଟ ପିନ୍ଧିଥିବା କିଛି ମାନେ ଗୁଣ୍ଡା ଶ୍ରେଣୀର ପିଲା ଥିଲେ, ଯେଉଁମାନେ କି ମଦ ପିଇକି ଆସିଥିଲେ, ତାଙ୍କ ପାଟିରୁ ଗନ୍ଧ ବି ହେଉଥିଲା। ସେମାନେ ମାରପିଟ କରିବା ଆରମ୍ଭ କଲେ। ଚେୟାର, ପଥର, ଆପଣଙ୍କର ବଡ଼ ବଡ଼ ଢେଲା, ଆପଣ ସେଠି ଗମଲା ସବୁ ଫୁଲ ଫୁଲ ଥିଲା, ସେଗୁଡ଼ାକୁ ମାରପିଟ କଲେ। ଲେଡ଼ିଜ୍ କାର୍ଯ୍ୟକର୍ତ୍ତା କାହାକୁ ମାନିଲେ ନାହିଁ, ସମସ୍ତଙ୍କୁ ଦୌଡ଼ି ଦୌଡ଼ି ମାରିଲେ। ଆପଣ ଭିଡ଼ିଓ ଫୁଟେଜ୍ ବି ସୋସିଆଲ ମିଡ଼ିଆରେ ଚାଲିଛି, ନ୍ୟୁଜ୍ରେ ମଧ୍ୟ ବାଜୁଛି, ନ୍ୟୁଜ୍ 7, ନନ୍ଦିଘୋଷ ବି ଦେଖାଉଛି। ଆଉ ବିରୋଧୀ ଦଳର ନେତ୍ରୀ ବି ଜଣେ ତାକୁ ସୋସିଆଲ ମିଡ଼ିଆରେ ପୋଷ୍ଟ କରିଛନ୍ତି। ଏଇଭଳିଆ ବିଜେପି ପାର୍ଟିରେ କେବେ ବି ହେଉନଥିଲା। ମୁଁ ଯେବେଠୁ ବିଜେପି ପାର୍ଟିରେ ଅଛି, ହଁ, ଆମ ଘର ଭିତରେ କଥାବାର୍ତ୍ତା ଟିକେ ଚାଲେ, କାହାର ପସନ୍ଦ ଅପସନ୍ଦ ଏଇସବୁ କଥାବାର୍ତ୍ତା ଚାଲେ, କିନ୍ତୁ ଏଇଭଳିଆ ବାକ୍ବିତଣ୍ଡା ହେଇ ଏତେ ଯୁଦ୍ଧ ପରିସ୍ଥିତି ଏ ପ୍ରଥମ ଥର ପାଇଁ ଦେଖିଲି। ଏହା ଦଳ ପାଇଁ ଜମା ଶୁଭଙ୍କର ନୁହେଁ, ଆଗାମୀ ଭବିଷ୍ୟତ ପାଇଁ ଶୁଭଙ୍କର ନୁହେଁ। ଏହା ଉପରେ ମାନେ ତାପରେ ହଁ, ଆମେ ସବୁ ବାହାରିକି ବାହାରକୁ ରୋଡ଼କୁ ବାହାରିଲା ପରେ ଆପଣଙ୍କର ସେ ଡବ୍ଲୁ ଭାଇଙ୍କର ଗୋଟେ ପୁତୁରା ଆଉ ସେ କିଛି ଗୁଣ୍ଡା ଶ୍ରେଣୀର ତାଙ୍କ ଭାଇ, ଡବ୍ଲୁ ଭାଇଙ୍କର ଜଣେ ଭାଇ ସନ୍ତୋଷ ଗୁପ୍ତା, ସିଏ ସେମାନେ ପଛରେ ଦୌଡ଼େଇକି ଗଲେ। ଦୁଇ ଜଣ ପିଲା, ତାଙ୍କ ନାଁ ମନେ ପଡ଼ୁନି, ସେଟା ଏଫଆଇଆର୍ ମଧ୍ୟ ଦିଆହେଇଛି। ସେମାନେ ବି ଯାଇକରି ପହଞ୍ଚିଗଲେ, ସୁନୀଲ ଦାସକୁ ଖୋଜି ଖୋଜି ପହଞ୍ଚିଗଲେ। ଆମେ ସେଠାରେ ଗାଡ଼ିରେ ଆମ ମହିଳା କାର୍ଯ୍ୟକର୍ତ୍ତାକୁ ବସାଉଥିଲୁ ଯେ ପଳେଇବା ବୋଲି, ଏଇ ଜାଗାରେ ରହିକିରି ଆଉ ଲାଭ କିଛି ନାହିଁ, ଆମେ ପଳେଇବୁ ବୋଲି ଯୋଜନା କରୁଥିଲୁ। ସେଇ ସମୟରେ ସେମାନେ ସୁନୀଲ ଦାସକୁ ଟାର୍ଗେଟ୍ କରିକି ସୁନୀଲ ଦାସକୁ ମାରୁଥିଲେ ଏବଂ ସୁନୀଲ ଦାସକୁ ମାରିକିରି ସେମାନେ ପଳେଇ ଆସୁଥିଲେ। ମୁଁ ସେଇ ସମୟରେ ବୁଝାସୁଝା କରୁଛି ଯେ ଶାନ୍ତ ରୁହ, ବିଜେପିରେ ସେମିତି ହୁଏନି। ବିଜେପିରେ ମୁଁ ସମସ୍ତଙ୍କୁ, ସେଇ ସୋନୁ ବୋଲି ସେ ପିଲା ଯିଏ ଡବ୍ଲୁ ଭାଇଙ୍କର ପୁତୁରା, ତାକୁ ବୁଝାଉଛି। ସେଇ ସମୟରେ ସନ୍ତୋଷ ଗୁପ୍ତା, ଯିଏ ଡବ୍ଲୁ ଭାଇଙ୍କ ଭାଇ, ସେ କହିଲେ, "तुम मुरली का चमचा हो, मुरली का चमचा हो, ପିଟ" ବୋଲି କହିଲେ। ସେ ଦୁଇଟା ପିଲା ଆସିକି ମୋ ଉପରେ ଆଟାକ୍ କଲେ। ମୋତେ ଦି ଦି ଗୋଇଠା ମାରିଲେ ଦୁଇଥର ଆଉ ଚାପୁଡ଼ା ମାରିଲେ। ମୁଁ ତାଙ୍କୁ ତାପରେ ବି କହୁଛି, ଭାଇ, କ'ଣ ହେଲା, କ'ଣ ହେଲା, ବୁଝିବ, ବୁଝ ଜିନିଷ। ମୋ ମଣ୍ଡଳ ସଭାପତି ନିଜେ ଯଦି ସୁରକ୍ଷିତ ନାହିଁ, ଆପଣ ତାହେଲେ ବୁଝନ୍ତୁ, ଭାଜପାରେ ମୁଁ ଯଦି ମଣ୍ଡଳ ସଭାପତି ମାସେ 1.5 ମାସ ହେଲା ହେଇଛି, ମୁଁ ଯଦି ସୁରକ୍ଷିତ ନାହିଁ, ମୁଁ ମଣ୍ଡଳ କେମିତି ଆଗକୁ ନେବି, କାର୍ଯ୍ୟକର୍ତ୍ତାଙ୍କର ସୁରକ୍ଷା କିପରି ଦେବି? ଏହା ଉପରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏହା ଉପରେ ଆଲୋକପାତ କରନ୍ତୁ। ଜିଲ୍ଲା ସଭାପତି, ରାଜ୍ୟ ସଭାପତି, ରାଜ୍ୟ ପଦାଧିକାରୀ, ସମସ୍ତ କେନ୍ଦ୍ରୀୟ ନେତୃତ୍ୱ ମଧ୍ୟ ଏହା ଉପରେ ପଦକ୍ଷେପ ନେବା ଜରୁରୀ ହୋଇପଡ଼ିଛି। ଚମ୍ପୁଆ ଅଞ୍ଚଳ ଆଜି ଅଶାନ୍ତ ହେଇଯାଇଛି। ଯେ 35 ବର୍ଷ ସଂଗଠନ ମୁରଲୀ ଭାଇ କରିଥିଲେ, ତାଙ୍କ ସଂଗଠନ ଭୁଷୁଡ଼ିବା ପାଇଁ ଗୋଟେ ଚକ୍ରାନ୍ତ ଚାଲିଛି। ବିଜେଡ଼ି ଲୋକମାନଙ୍କୁ ଧରି ପୁରେଇ ଦିଆଯାଉଛି, ତାଙ୍କୁ ଆଗ ଧାଡ଼ିରେ ବସେଇ ଆମମାନଙ୍କୁ ପଛୁଆ କରିଦେଇ ଆମକୁ ନିଚା ଦେଖାଯାଉଛି। ସବୁ କ୍ଷେତ୍ରରେ ଆମମାନଙ୍କୁ ନିଚା କରାଯାଉଛି। ଏତିକି କହିକି ମୁଁ ରଖୁଛି। ଧନ୍ୟବାଦ।